ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 15/10/2024। ମଧୁର ସନ୍ତାନମାନେ, ତୁମ ସମସ୍ତଙ୍କର ଆପସରେ ଗୋଟିଏ ମତ ରହିଛି। ତୁମେ ନିଜକୁ ଆତ୍ମା ମନେକରି ଏକ ବାବାଙ୍କୁ ମନେ ପକାଉଛ, ତେଣୁ ସବୁ ଭୂତ ପଳାଇ ଯାଉଛନ୍ତି। ପ୍ରଶ୍ନ, ପଦ୍ମାପଦମ ଭାଗ୍ୟଶାଳୀ ହେବାର ମୁଖ୍ୟ ଆଧାର କ'ଣ? ଉତ୍ତର, ଯାହା ସବୁ ବାବା ଶୁଣାଉଛନ୍ତି, ସେଇ ଗୋଟିଏ ଗୋଟିଏ କଥାକୁ ଧାରଣ କରୁଥିବା ଆତ୍ମାମାନେ ହିଁ ପଦ୍ମାପଦମ ଭାଗ୍ୟଶାଳୀ ହୋଇଥାନ୍ତି। ତେଣୁ ବିଚାର କର, ବାବା କ'ଣ କହୁଛନ୍ତି ଏବଂ ରାବଣ ସମ୍ପ୍ରଦାୟ ବାଲା କ'ଣ କହୁଛନ୍ତି। ବାବା ଯେଉଁ ଜ୍ଞାନ ଦେଉଛନ୍ତି ତାକୁ ବୁଦ୍ଧିରେ ରଖିବା, ସ୍ୱଦର୍ଶନ ଚକ୍ରଧାରୀ ହେବା ହିଁ ପଦ୍ମାପଦମ ଭାଗ୍ୟଶାଳୀ ହେବା। ଏହି ଜ୍ଞାନ ଦ୍ୱାରା ହିଁ ତୁମେ ଗୁଣବାନ ହୋଇଯାଉଛ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହା ହେଉଛି ପାପରୁ ମୁକ୍ତି ହେବାର ସମୟ, ସେଥିପାଇଁ ଏବେ କୌଣସି ପାପ କରିବାର ନାହିଁ। ପୁରୁଣା ସବୁ ଜିନିଷ ଏହି ରୁଦ୍ର ଜ୍ଞାନ ଯଜ୍ଞରେ ସ୍ୱାହା କରିବାର ଅଛି। 2 ନମ୍ବର, ଏବେ ତୁମର ବାନପ୍ରସ୍ଥ ଅବସ୍ଥା ହୋଇଛି, ସେଥିପାଇଁ ପିତା ଶିକ୍ଷକଙ୍କ ସହିତ ସଦ୍ଗୁରୁଙ୍କର ମଧ୍ୟ ମନେ ପକାଇବାକୁ ହେବ। ସୁଇଟ୍ ହୋମକୁ ଯିବା ପାଇଁ ଆତ୍ମାକୁ ସତୋ ପ୍ରଧାନ କରିବାକୁ ବା ପବିତ୍ର କରିବାକୁ ହେବ। ବରଦାନ, ନିଜର ସୂକ୍ଷ୍ମ ଦୁର୍ବଳତା ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ପରିବର୍ତ୍ତନ କରୁଥିବା ସ୍ୱଚିନ୍ତକ ଭବ। କେବଳ ଜ୍ଞାନର ପଏଣ୍ଟସ୍ ଗୁଡ଼ିକୁ ପୁନରାବୃତ୍ତି କର ନାହିଁ। ଶୁଣିବା ବା ଶୁଣାଇ ଦେବା ହିଁ ପ୍ରତ୍ୟେକ ସୁଚିନ୍ତିତ ହେବା ନୁହେଁ, ବରଂ ନିଜର ସୂକ୍ଷ୍ମ ଦୋଷ ଦୁର୍ବଳତା ଗୁଡ଼ିକୁ, ଛୋଟ ଛୋଟ ଭୁଲ ଗୁଡ଼ିକୁ ଚିନ୍ତନ କରି ସେଗୁଡ଼ିକୁ ସମାପ୍ତ କରିଦେବା ବା ପରିବର୍ତ୍ତନ କରିଦେବା, ଏହା ହିଁ ହେଉଛି ସ୍ୱଚିନ୍ତକ ହେବା। ଜ୍ଞାନର ମନନ ଚିନ୍ତନ ତ ସମସ୍ତେ ବହୁତ ଭଲ ଭାବରେ କରିପାରୁଛନ୍ତି, କିନ୍ତୁ ଜ୍ଞାନକୁ ନିଜ ପ୍ରତି କାର୍ଯ୍ୟକାରୀ କରି ଧାରଣା ସ୍ୱରୂପ ହେବା, ନିଜକୁ ପରିବର୍ତ୍ତନ କରିଦେବା, ଏହାର ହିଁ ନମ୍ବର ଚୂଡ଼ାନ୍ତ ଫଳାଫଳ ସହିତ ମିଶିଥାଏ। ସ୍ଲୋଗାନ, ଯଦି ସବୁ ସମୟରେ ନିର୍ଦ୍ଦେଶକର୍ତ୍ତା ବାପା ଏବଂ କର୍ମକର୍ତ୍ତା ଆତ୍ମାର ସ୍ମୃତି ରହିବ, ତେବେ ମୁଁ ପଣିଆର ଅଭିମାନ ଆସିପାରିବ ନାହିଁ। ଓମ୍ ଶାନ୍ତି।